ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତୁମେ ତାକୁ ଜୀବନରୁ ଦୂରେଇ ଦିଅ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଅପେକ୍ଷା କର, ତୁମ ଅହଙ୍କାରର ଜବାବ ସମୟ ହିଁ ଦେବ। ଅଗ୍ନିପଥ ପରି ଏ ଜୀବନର ପଥ, ବାଧା ବିଘ୍ନ ସହ ଚାଲିବାକୁ ହେବ। ପ୍ରଶିକ୍ଷଣ କେତେବେଳେ ଖୁସିର ଲହଡ଼ି ତ ଆଉ କେତେବେଳେ ଦୁଃଖର ବାଦଲ। ଏହିସବୁ ଭିତରେ ଫସି ହୋଇଯାଏ ମଣିଷର ଜୀବନ। ଜୀବନରେ ସବୁକିଛି ଆଉ ଥରେ ମିଳିଯାଇପାରେ, କିନ୍ତୁ ସମୟ ସହ ହରେଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ଯିଏ ତୁମକୁ ବୁଝୁନି, ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକିନା ଆଜି ସିନା ସେ ତୁମ ମୂଲ୍ୟ ବୁଝିନି, ହେଲେ କାଲି ବୁଝିଯିବ, ଯେତେବେଳେ ତୁମେ ତା ପାଖରେ ନଥିବ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କେବେ କାହାକୁ ଛୋଟ ନଜରରେ ଦେଖ ନାହିଁ, କିଏ ଜାଣେ କେବେ କେଉଁ ପରିସ୍ଥିତିରେ ସେଇ ଛୋଟ ଲୋକ ଜଣକ ତୁମ ବଡ଼ କାମରେ ଆସିଯିବ। ବେଳେବେଳେ ସମୟ ଆଉ ପରିସ୍ଥିତି ମଣିଷକୁ ଏତେ ବଦଳେଇ ଦିଏ ଯେ ସବୁବେଳେ ହସୁଥିବା ଆଉ ଗପୁଥିବା ମଣିଷଟି ସବୁଦିନ ପାଇଁ ଚୁପ୍ ହୋଇଯାଇଥାଏ। ଜୀବନ ସାରା ଖୁସିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି କି ସୁନ୍ଦର ଚେହେରାର ଆବଶ୍ୟକତା ନାହିଁ। ବାସ୍, ମନକୁ ବୁଝିଲା ଭଳି ଏକ ବନ୍ଧୁ ହିଁ ଯଥେଷ୍ଟ। କଥାରେ ଅଛି, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଆନ୍ତି, ସିଏ ଅଧିକ କାନ୍ଦିଥାନ୍ତି। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତା'ର ପ୍ରଶଂସା କରନ୍ତୁ, ମାତ୍ର ସେ ଭୁଲିଯାଏ ଯେ ଅନ୍ୟଠାରୁ ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ବି ସମ୍ମାନ ଦେବାକୁ ହୁଏ। ଭୁଲ ନ କରିଥିବା ସମୟରେ ମୁଣ୍ଡ ତଳକୁ କର ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ କହୁଛନ୍ତି, ତୁମେ କେତେ ଖୁସି ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା ଜଣେ ଖୁସି ତାହା ହିଁ ବଡ଼ କଥା। ଡେରିରେ ହେବ, କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରେଇ ଦେବ। ସମୟ କହିଦିଏ କିଏ କାହାର କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ହିଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଯିଏ ନିଜର ଭାବେ, ସେ କେବେ କହିବନି ମୁଁ ବିଜି ଅଛି। ଯିଏ କହେ ମୁଁ ବିଜି ଅଛି, ସିଏ କେବେ ନିଜର ଭାବୁନି। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜ ଲୋକଟି କଷ୍ଟ ଦିଏ। ସଫଳତାର ସିଢ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାହିଁକିନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ, ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେହିମାନେ ହିଁ ଆମକୁ ବୁଝନ୍ତି ନାହିଁ। କେବେ ବି କାହାକୁ କଥା ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ।
ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ତାଙ୍କୁ ଠିକ୍ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଏତେ ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକିନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ମାନସିକ ଆଘାତ ବି ଶାରୀରିକ ଆଘାତ ଭଳି, କେବଳ ତଫାତ୍ ଏତିକି ଯେ ଶାରୀରିକ ଆଘାତ ସମୟକ୍ରମେ ଭଲ ହୋଇଯାଇଥାଏ, ମାନସିକ ଆଘାତ ଜୀବନ ସାରା ମନେ ରହିଯାଏ। ଯାହା ପାଖରେ ମୋ ସମ୍ପର୍କର କିଛି ମୂଲ୍ୟ ନାହିଁ, ତାଙ୍କ ପାଖରେ ବସିବା ଠାରୁ ଉତ୍ତମ ଏକା ରହିବା। ଏହା ଅଭିମାନ ନୁହେଁ, ଏହା ମୋ ସ୍ୱାଭିମାନ। ଯଦି କେହି ନିଜ ଲୋକ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ତେବେ ତାଙ୍କ ସହ ଦୁଇ ପଦ କଥା ହୋଇଯାଆନ୍ତୁ। କିଏ ଜାଣେ କାଲି ସେ ଲୋକ ଥିବ କି ନଥିବ। ଜଣେ ମଣିଷ ତା ପ୍ରେମକୁ ସେତେବେଳେ ଛାଡ଼ିକି ଯାଏ ଯେତେବେଳେ ତୃତୀୟ ଜଣ ଆସିଯାଏ ବା ତା'ଠାରୁ ମନ ଭରିଯାଏ। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାରଣ ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକିଏ ମତଲବୀ ହୁଅ, କାରଣ ଏ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ପାଇଛନ୍ତି। ସଚ୍ଚା ପ୍ରେମ ଡେରିରେ ହେଉ କି ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ଭୁଲିବା ପାଇଁ ସାରା ଜୀବନ କମ୍ ପଡ଼ିଥାଏ। ନୀରବତା ମଣିଷର କମଜୋର ନୁହେଁ, ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହି ଆସିଛି ତାକୁ କହି ବି ଆସିଛି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ମିଳିବ, କିଛି ଶିକ୍ଷା ସମ୍ପର୍କ ଆଉ ମଣିଷ ବି ଶିଖେଇ ଦେଇଯାଆନ୍ତି। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ନିଜର ଲୁହକୁ ସବୁବେଳେ ନିଜେ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକିନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିବ। ଯିଏ ଫ୍ରି ଟାଇମ୍ରେ ଆପଣଙ୍କୁ ମନେ ପକାନ୍ତି, ସେ ପ୍ରେମ ସଚ୍ଚା ହୋଇନଥାଏ। ପ୍ରେମ ହେଉ ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମଠାରୁ କିଛି ବି ଚାହିଁନଥାଏ। କେତେ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ହୃଦୟରେ ରହିଯାଆନ୍ତି। ପ୍ରେମ ଏମିତି ହୋଇଯାଏ ଭାବି ଚିନ୍ତି କରାଯାଇନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଏ। ତାହା କହିଥିବା ଶବ୍ଦ ହିଁ ହୋଇଥାଏ ଯାହା ପାଇଁ ମଣିଷ ହୃଦୟରେ ରହିଯାଏ, ନହେଲେ ହୃଦୟକୁ ଭାଙ୍ଗିଦିଏ। ଆପଣଙ୍କୁ ମନେ ପକେଇଥିବା ମଣିଷ ପ୍ରାୟତଃ ଆପଣଙ୍କ ଚେହେରାକୁ ନୁହେଁ, ସେ ଆପଣଙ୍କ ଅବସ୍ଥାକୁ ମଧ୍ୟ ମନେ ପକାଏ। ନିଜକୁ ମଜବୁତ ବନାଅ, ଏଥିପାଇଁ ନୁହେଁ କି ତୁମେ କାହାକୁ ଡରେଇ ପାରିବ, ଏଥିପାଇଁ କାରଣ ଯେମିତି କେହି ତୁମକୁ ଡରେଇ ପାରିବେ ନାହିଁ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ଯାଇଥାଏ। ସେହି ସମ୍ପର୍କ ବହୁତ ମଜବୁତ ହୋଇଥାଏ ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ। ପିଆଜକୁ ଯେମିତି କାଟିଲେ ମଧ୍ୟ ସେ ଆଖିକୁ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକକୁ ତୁମେ ଯେତେ ସାହାଯ୍ୟ କଲେ ବି ସେ ନିନ୍ଦା କରିଥାଏ। ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲକୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ, ଏକତାକୁ ଦେଖିଲେ ଭୟ ନିଶ୍ଚୟ କରିବ।
କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖିଥାଏ। ସମସ୍ତଙ୍କୁ ଖୁସିରେ ରଖିବା ଆମ ହାତରେ ନାହିଁ, କିନ୍ତୁ କାହାକୁ ଦୁଃଖୀ ନ କରିବା ଆମ ହାତରେ ଅଛି। ଏହି ସଂସାରର ନିୟମ, ଯିଏ ଯେତେ ଅଧିକ ଶିଖିଥାଏ, ସିଏ ଜୀବନରେ ସେତେ ଅଧିକ ଜିତିଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବି, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏ ଆଖିକୁ ଓଦା କରିଦେବା ପାଇଁ। ତାସର ଜୋକର ଆଉ ନିଜ ଲୋକଠୁ ମିଳିଥିବା ଠୋକର ଜୀବନର ହାରକୁ ହିଁ ଚେଞ୍ଜ କରିଦେଇଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତମେ ଇଗ୍ନୋର କରିବା ଶିଖିଯାଅ। ଜୀବନ ଜୀଇଁବା ସହଜ ହୋଇଯିବ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପର ଭାବନାକୁ ବୁଝିପାରିବା। ଯିଏ ତୁମକୁ ସତରେ ପ୍ରେମ କରୁଥିବ, ସିଏ ଏହି ଦୁଇଟି କଥାର ସତ୍ୟତା ପଚାରିବ। ପ୍ରଥମଟି ହେଲା, ସେ ଯେତିକି ପ୍ରେମ ତମକୁ କରୁଛି, କ'ଣ ତମେ ତାକୁ ସେତିକି ପ୍ରେମ କରୁଛ? ଆଉ ଦ୍ୱିତୀୟଟି ହେଲା, କାଲି ଆଉ କାହା ପାଇଁ ତାକୁ ଛାଡ଼ିଦେବନି ତ? ବହୁତ କିଛି ଶିଖେଇ ଦିଏ ଏ ଜୀବନ। କେବେ ହସାଏ ତ କେବେ ପୁଣି କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନିଥାଏ। ପ୍ରେମ ପାଇଁ ଅର୍ଥର କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ଥାଏ ତ କେବଳ କିଛି ତ୍ୟାଗ, ବିଶ୍ୱାସ ଆଉ କିଛି ଭଲ ପାଇବା ମାତ୍ର। ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ଉଡ଼ିବା ଶିଖିଯାଏ, ନିଜ ଇଚ୍ଛାରେ ଅନ୍ୟତ୍ର ଉଡ଼ିଯାଏ। ସେମିତି ଏହି ମଣିଷ ନିଜ ଇଚ୍ଛା ଥରେ ପୂରଣ ହୋଇଗଲେ ନିଜ ଠିକଣାକୁ ବଦଳେଇ ଦିଏ। ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନେ ଶରୀର ନଷ୍ଟ, ବେଶୀ ଆଦରେ ସଂସ୍କାର ନଷ୍ଟ। ଏହି ଦରକାରରୁ ବେଶୀ ସବୁବେଳେ ନଷ୍ଟର କାରଣ ହୋଇଥାଏ। ଅନ୍ୟକୁ ସାହାଯ୍ୟ କରିବାକୁ କାହା ପାଖରେ ସମୟ ନଥାଏ, କିନ୍ତୁ ଅନ୍ୟମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ସମୟ ସମସ୍ତଙ୍କ ପାଖରେ ଥାଏ। ଏହି ଦୁନିଆର କୌଣସି ଜିନିଷ ଏତେ ଶୀଘ୍ର ବଦଳନ୍ତି ନାହିଁ, ଯେତେ ଶୀଘ୍ର ଜଣେ ମଣିଷର ଉଦ୍ଦେଶ୍ୟ ଓ ମନୋରଞ୍ଜନ ବଦଳିଯାଏ। ବିଶ୍ୱାସ ଏକ ଛୋଟ ଶବ୍ଦ। ଏହାକୁ ପଢ଼ିବାକୁ ତ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ ମିନିଟ୍ ଲାଗିଯାଏ ଏବଂ ବୁଝିବାକୁ ଦିନ ଲାଗିଯାଏ। ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦିଏ। ଲୁହ ଢାଳିଲେ କେହି ନିଜର ହୁଅନ୍ତିନି, ଆଉ ଯିଏ ନିଜର ସେ କେବେ ଲୁହ ଦିଏନି। କେବେ ଯଦି ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜ ଦୁଃଖକୁ ଭୁଲିଯାଅ। ଶୁଣିଛି ଆମେ ଯାହାକୁ ଯେତେ ଭଲ ପାଉ, ସେ ସେତିକି ଦୂରକୁ ଯାଏ। କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମ ଭଳି ନୁହେଁ, ବାସ୍ ତୁମେ ଦରକାର। ଭଲ ଜୀବନସାଥୀଟିଏ ମିଳିଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନର ଜୀବନ 100 ବର୍ଷ ପରି ମନେ ହୁଏ। ପ୍ରକୃତ ପ୍ରେମକୁ କେବେ ଭୁଲି ହୁଏନା, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଦୂରତାର କିଛି ମାନେ ନାହିଁ ଯଦି ଜାଗା ହୃଦୟରେ ଅଛି। ହୃଦୟର ଦୁଆରକୁ ସାବଧାନରେ ଜଗିଥାଅ। ଯିଏ ଭଲ ତାକୁ ହୃଦୟରେ ଜାଗା ଦିଅ, ଆଉ ଯିଏ ଖରାପ ତାକୁ ବାହାରକୁ ଯିବାକୁ ଦିଅ। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ତା'ର ଚେହେରାଠୁ ବି ଅଧିକ ସୁନ୍ଦର ହୋଇଥିବ। ନା ପଦ ବଡ଼, ନା ଅର୍ଥ ବଡ଼, ନା ଧର୍ମ ବଡ଼। ଅସଲ କଥାଟା ହେଲା, ବିପଦରେ ଯିଏ ସାଥିରେ ରୁହେ ସେ ସବୁଠୁ ହିଁ ବଡ଼। ସହିବାର ଗୋଟେ ସୀମା ଥାଏ, ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏହି ଦୁଇଟି ଯେତେବେଳେ ସୀମା ପାର ହୋଇଥାଏ, ମଣିଷର ସବୁ ସମ୍ପର୍କ ସେହିଠାରେ ହିଁ ଶେଷ ହୋଇଯାଇଥାଏ। ଜୀବନ ମଣିଷକୁ ସବୁ ଶିଖାଏ। ଜୀବନ କେବେ ହସାଏ ଆଉ ପୁଣି କେବେ କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ଜୀବନ ତା ଆଗରେ ମଥା ନୁଆଁଏ।
ଶସ୍ତା ଜିନିଷ ଆଉ ଖରାପ ମଣିଷ ଆରମ୍ଭରେ ସବୁବେଳେ ଭଲ ଲାଗନ୍ତି। ହୃଦୟ ଆଉ ଭରସା ଭାଙ୍ଗିଲେ ଆବାଜ ତ ହୁଏନି, ହେଲେ ବହୁତ କଷ୍ଟ ହୁଏ। କେତେ ଭଲ ହୁଅନ୍ତା ନା ଜୀବନରେ ଏମିତି ମଣିଷ ରହିବା, ଯିଏ ତୁମ ସହିତ ରହିବା ଛଡ଼ା ଆଉ କିଛି ଚାହେଁନା। ମୋର ଗୋଟେ ସ୍ୱପ୍ନ ଥିଲା, ମୋ ଜୀବନରେ ବି ଜଣେ ଏମିତି ମଣିଷ ଆସୁ ଯିଏ ମୋତେ ମୋ ପରି ଭଲ ପାଉଥିବ। ହେଲେ ପରେ ଜାଣିଲି, ସ୍ୱପ୍ନ ଦିନରେ ହେଉ ବା ରାତିରେ କେବେ ସତ ହୁଏନା। ଯେତିକି ଗଭୀର ସମ୍ପର୍କ, ସେତିକି ଅଧିକ ଆଶା। ଆଶା ଯେତିକି ଅଧିକ, ସେତିକି ଗଭୀର ଆଘାତ। ହୃଦୟରେ ଧୋକା ସେତେବେଳେ ଲାଗିଥାଏ, ଯେବେ ଧୋକା ଦେଲାବାଲା ଉପରେ ବିଶ୍ୱାସ ପକ୍କା ହୋଇଯାଏ। ସମୟ ହିଁ ଦେଖେଇଦେଲା ସମସ୍ତଙ୍କ ଅସଲି ଚେହେରା, ନଚେତ୍ ମୁଁ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ଯେଉଁ ବ୍ୟକ୍ତିଠାରେ ତୁମ ପାଇଁ ସମ୍ମାନ ଓ ଭଲ ପାଇବା ନାହିଁ, ତା ସହିତ ଛିଡ଼ା ହେବାଠାରୁ ଏକା ଛିଡ଼ା ହେବା ଭଲ। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଆମେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ ହୁଏ। କାହାକୁ ଭଲ ପାଇଯିବା କେବଳ ପ୍ରେମ ନୁହେଁ, ତାକୁ ସବୁଦିନ ହୃଦୟରେ ସାଇତି ରଖିବା ହେଉଛି ପ୍ରକୃତ ପ୍ରେମ। ଛାତକୁ ଚଢ଼ିଗଲା ପରେ ସିଢ଼ିକୁ ଭୁଲି ଯାଉଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ଅବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ମଣିଷ ଦୁଇଟି ଜିନିଷ କେବେ ଭୁଲିବ ନାହିଁ, ବାହାର ଲୋକଙ୍କଠାରୁ ମିଳିଥିବା ସମ୍ମାନ, ନିଜ ଲୋକଠୁ ମିଳିଥିବା ଅପମାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।